Hello friends, good morning, Om Sai Ram. ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ଭଲ ଥିବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ welcome. ଆରୁ ଆଜ ହେଇଗଲାନ 10ଟା 40 ହେଇଗଲାନ। ଆରୁ ମୁଇଁ ଗାଧି ବୁଡ଼ିକେ ରେଡ଼ି ଆଉ ଏଛେନ୍ ଯାଉଛେ ପୂଜା କରବାର୍ ଲାଗି। ପୂଜା ସାରିଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ତ ସମସ୍ତେ କେନ୍ତା ଅଛ? ସମସ୍ତେ ଭଲ ଥିବ ଆଶା କରୁଛି। ସମସ୍ତେ ହସି ଖୁସି ଥିବ। ମୁଇଁ ବି ହସି ଖୁସି ଅଛି, ଭଲସେ ଅଛି, ମୋର ପରିବାର ସବୁ ଭଲସେ ଅଛେ। ଆପଣମାନେ କେନ୍ତା ଅଛ, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବ। ଆଶା କরি ସମସ୍ତେ ଭଲ ଥିବ, ହସି ଖୁସି ଥିବ। ତ ଷ୍ଟାର୍ଟ ହେଲା ଆଇଜନ ମାନେ ଏଛେନ୍ଠୁ ଭିଡ଼ିଓ ବନାବାର ଷ୍ଟାର୍ଟ ହେଲା। ତ ମୁଇଁ ଆଗକେ ଆଗକେ କାଣା ହଉଛେ ମୁଇଁ ଆପଣମାନଙ୍କୁ ଦେଖାମି। ତ ମୋର୍ ଭିଡ଼ିଓରେ ବନି ରହୁନ୍ ଆର୍ ମୋ ଭିଡ଼ିଓ କେନ୍ତା ଦେଖୁଥାନ୍ ଆର୍ ଏନ୍ତା ଆପଣମାନଙ୍କ ପ୍ୟାର ମୋର୍ ସାଙ୍ଗେ ଥାଉ, ତମର ଆଶୀର୍ବାଦ ମୋର୍ ସାଙ୍ଗେ ଥାଉ। ତ ଚલો, ଯାହା ଅଛି ଛୋଟ ମୋଟ କାମ ଟିକେ ସାରିଦେମା, ପୂଜା ପାଠ, ତାପରେ ଫିର୍ ଥରେ ଆପଣମାନଙ୍କ ସାଙ୍ଗେ ଆମେ କଥା ହେମି। ଆମର୍ ପୂଜା ଘର ଆସିଗନି, ପୂଜା ଘରକେ ଆସିଗନି। ଏଛେନ୍ ପୂଜା ଉଜା କରିନେ ଆସି, ତାପରେ ଫିର୍ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହେମି। ଆଉ ଭଗବାନ ପୂଜା ପହେଲା କରବାର୍ କଥା ନା, ସକାଲୁ ପହେଲା ଯାହା ବି ତମର କାମ ବୁତା ଅଛେ, ଫିର୍ ବି ଭଗବାନଙ୍କୁ ଟିକେ ପ୍ରଣାମ କରବାର୍ କଥା। ତାଙ୍କର୍ ଲାଗି ହିଁ ଆମର୍ ଦିନ ଶୁରୁଆତ ହଉଛେ, ତାଙ୍କର୍ ଲାଗି ହିଁ ଆମେ ମାନେ ହସୁଛୁ, ଖେଲୁଛୁଁ, ବୁଲୁଛୁଁ। ତ ସେଥିର୍ଲାଗି ତାଙ୍କର୍ନୁ ହିଁ ସବୁ କିଛି ଶୁରୁଆତ କରବାର୍ କଥା, ହଁ କି ନାଇଁ? ସତ୍ କହୁଛେ କି ମିଛ୍ କହୁଛେ, ପ୍ଲିଜ୍ ଆପଣମାନେ ବତାବେ। ଭଗବାନ ନେଇ ତ କିଛି ନେଇ ସେ ମୋର୍ ଲାଗି, ଆପଣମାନଙ୍କ ଲାଗି କାଣା ମୁଇଁ ନାଇଁ ଜାନି। ବସ୍ ବାବା, ମୋର୍ ଛୁନ୍ଦରୁ ବାବା। ମୋର୍ ହର୍ ଭିଡ଼ିଓରେ ମୁଇଁ ପୂଜା ପାଠ ହିଁ ବେଶୀ କରୁଥିସି। ମତେ ବହୁତ ଭଲ୍ ଲାଗ୍ସି ପୂଜା ପାଠ କରବାର୍ ଲାଗି। ହଉ ଚାଲ, କରି କୁରା ଦେସି। ତ ଏଇଟା ରନ୍ଧା ରନ୍ଧି କରବାର୍ ଲାଗି ସବୁ ଏଇଟା ଶାଗ୍ ସବଜି ବାହାର କରି କରିନା ରଖା ହେଇଛେ। ଏଇଟା ମୁନଗା ଖଡ଼ା, ଆଲୁ ଆଉ ଏଇଟା ଭାଜି ଶାଗ୍, ଏଇଟା କରି ଏଇଟା ଆଜି ରନ୍ଧା ହେବା। ମୁନଗା ଶାଗ୍ ଆର୍ ଆଲୁ ବାଇଗଣ କରିକିନା ଏଇଟା ସବଜି ବନବା ଆଉ ଶାଗ୍ ଭଜା ହେବା। ତ ଏଇଟା ମୁଇଁ ଏଛେନ୍ ନାସ୍ତା କରୁଛେଁ ଗାଧି ବୁଡ଼ି କରି ପୂଜା ପାଠ ସାରିକରି। ଆଉ ଏଇଟା ମୋର୍ ଶାଶ୍ ହାଡ଼େ ଗହମ ବାଛୁଛନ୍। ଏମାନେ ବାଛି ସାରିଲା ବାଛବେ, ତାପରେ ମୁଇଁ ଖାଇ ଖୁଆ ସାରିଲେ ମୁଇଁ ବି ବାଛି ଲାଗମି ତାଙ୍କର୍ ସାଙ୍ଗେ। ବହୁତ ସାରା ଗହମ ଥିସି, ତ ବାଛିକି ରଖିଦେଲେ ହିଁ ଠିକ୍ ଲାଗ୍ସି ଏ। ଆଉ ଖରା ବି ଭଲସେ ନେଇ ହେବାର୍ ନା, ତ ଶୁଖବାର୍ ନାଇଁ। ତ ବାଛି ବୁଛାକେ ରଖିଦେଲେ ଟିକେ ଟିକେ ଖରା ହେଲେ ଶୁଖାମୁ। ଆମେ ନା ଗଣେଶ ଭଗବାନ ମୂର୍ତ୍ତି ମାନେ ଦେଖୁଛୁଁ। ଦେଖ ଏ ଟୁକେଲକେ ତମେ ମାନେ ଦେଖ ଫ୍ରେଣ୍ଡସ୍, ତମର ବହୁତ ସାରା ତାଙ୍କୁ ତମର ହିଁ ଫ୍ରେଣ୍ଡ ଅଛନ୍, ସେମାନେ ହିଁ ଦେଖବେ ମୋର୍ କାଣା ଅଛେ। ତ ଦେଖ, ଗଧା ନେଇ ବୁଢ଼ା ନେଇ ପଡ଼ିଛନ୍ ଏନ୍ତା। ଦେଖ, ନାସ୍ତା ଖାଇଦେଲେ ଆରୁ ଏଇଟା ଏନ୍ତା ପଡ଼ିଛନ୍ ଟୁକେଲଟା। ଆଉ ଦେଖ, ଆମର ବାବୁ କାଁ କରୁଛନ୍ କାଁ। ଏଛେନ୍ ମୁଇଁ ନାସ୍ତା ଉସ୍ତା କରି ସାରିଲି, ଏଟା ଗହମ ବାଛୁଛେ। ମୋର୍ ଶାଶୁ ମା ବାଛୁଥିଲେ, ହାଡ଼େ ବାବୁକେ ଗୁଧାବାର୍ ଲାଗି ଗଲେ ବେଲେ ଏଟା ମୁଇଁ ବାଛୁଛେଁ। ଟିକେ ଟିକେ ବାଛିଦେଲେ ସରିଯାଏସି, ମିଶିକରି ବାଛିଦେଲେ। ଆଉ ଏଟା ଗହମକେ ରଖିଦେଲେ ଚାଟି ପୁରା ହେଇଯାଉଛେ ପୁରା ଗହମରେ। ଆରୁ ଏଥରର୍ ଗହମ ପୁରା ବହୁତ ଅବସ୍ଥା ଆସିଛେ, ମାନେ ଭଲ୍ ଅଛେ, ହେଲେ କଲା କଲା ଗହମ ବହୁତ ଅଛେ। ତ ହେଇଟା ହିଁ ବାଛବାର୍ ପଡ଼ିଯାଉଛେ। ଏଇଟା ବାଛି ବାଛି ରଖିଦେଲେ ମୋର୍ ଶାଶ୍ ତାପରେ ପାଛ୍ରି ପାଛ୍ରି କରି ଏମାନେ ରଖବେ। ତ କାଁ କର୍ମା, କାମ୍ ବୁତା ତ ଏଛେନ୍ ସରିଛେ, ଏଇଟା ହିଁ ବାଛି ବୁଛା କରି ରଖିଦେବାର୍ ଅଛେ।
ହ୍ୟାଲୋ, ହଁ, ଧରା ପଡ଼ିଲେ ପରା। ବାପା ଏବେ କହିଲେ। ହଁ, ହେଲେ କଣ କୁହନ୍ତି ଯେ ତାଙ୍କର ମାନେ କେମିତି କଣ ଧରା ପଡ଼ିଲେ?
ଇଟା ଏଛେନ୍ ପାର୍ସଲ୍ ଆସିଛେ। ମୋର୍ ଶ୍ୱଶୁର ଇଟା ମଗେଇଥିଲେ। ଇଟା ବେଲ୍ଟ ଗୁଟେରେ ଗୁଟେ ଫ୍ରି ଅଛେ, ଆମାଜନରେ ମଗେଇଥିଲେ। ଆଉ ଇଟା ଗୁଟେକେ ମାନେ ଗୁଟେ ନେ ଗୁଟେ ଫ୍ରି ଅଛେ। ଇତାର୍ ଦାମ୍ ହଉଛେ 600 ଟଙ୍କା। ତ ଭଲ୍ ହିଁ ଏ, ଗୁଟେରେ ଗୁଟେ ଫ୍ରି ଆସୁଛେ ଆର୍ ଭଲ୍ ବି ଏ, ଭଲ୍ ମାନେ ପିନ୍ଧଲେ ବହୁତ ଭଲ୍ ଲାଗୁଛେ। ତ ଏଇଟା ମାନେ ପେଟ୍ କମାବାରଟା ଏ। ତ ଏଇଟା ମଗେଇଥିଲେ ମୋ ଶ୍ୱଶୁର ବେଲେ ଏଇଟା ଆସ୍ଲା ଏଇଟା। ତ।
ଏଇଟା ଏଛେନ୍ ବନ୍ଧାକୋବି କାଟି କରି ଏଇଟା ମୋର୍ ନନ୍ଦ କାଟି କରି ରଖିଦେଇଛନ୍। କାଁ କରି ଇଟା ମୋମୋସ୍ ବନାବେ ତ ହେଇଥିର୍ ଲାଗି ବନ୍ଧାକୋବି ଇଟା କାଟି କୁଟା କରି ଇଟା ରଖିଛନ୍ ଇଟା। ତ ଏଛେନ୍ ହିଁ ଦୁଇପହରିଆ ଟାଇମ୍ରେ ବନେଇ ବୁନା କରି ରଖିଦେବେ। ତ ଏଇଟା ଗାଜର।
ଫ୍ରେଣ୍ଡସ୍, ଏଛେନ୍ ଦୁଇପହରିଆ ଟାଇମ୍, 2:30 ବାଜିଗଲାନ। ଖାଇବାର୍ ଏଛେନ୍ ସରିଲା, ସମସ୍ତଙ୍କ ଖାଇବାର୍ ସରିଲା, ଅଧା ଲୋକ୍ ଖାଉଛନ୍। ଆଉ ଏଛେନ୍ ଖୁରିଗିନା ମାନେ ସବୁ ଧୁଇମି ଏଛେନ୍ ଏଇଟା ସବୁ, ତ ସବୁ ବାହାର କରମି ଏଇଟା। ତ ଆମେ ଏନ୍ତା କରସୁଁ, ତୁରନ୍ତ ଖାଇଦେସୁଁ, ତୁରନ୍ତ ସବୁ ଧୁଆ ଧୁଇ କରିକିନା ରଖିଦେସୁଁ। ଆଉ ଯଦି ଟିକେ ବି ଯଦି ବୋଲମୁ କି ବାଦେ ଧୁଇମୁ ବୋଇଲେ କଧରା ଲାଗ୍ସି, ମାନେ ଇଚ୍ଛା ନି ଲାଗ୍ସି ଧୁଇବା ଲାଗି। ତ ହେଇଥିର୍ ଲାଗି ବୋଲିକରି ତ ଏଇଟା ମୁଇଁ ସବୁ ଧୁଆ ଧୁଇ କରିକିନା ରଖିଦେମି। ତ ଚାଲ, ବର୍ତନ ବାସନ ସବୁ ଟିକେ ଖାଲି ଖୋଲା କରିଦେମା। ଖୁରିଗିନା ମାନେ ସବୁ ବାହାର କରୁଛେଁ। ତ ପୁରା ମୋର୍ ଆଖି ଗୁଡ଼ା କେନ୍ତା ପାନି ବାହାରୁଛେ ପୁରା। ପୁରା ଆଖି କାଁ ହେଲା ଯେ ଖୁଜଉଛେ ଆର୍ ପାନି ବାହାରୁଛେ। ତ ଚାଲ, ବର୍ତନ ବାସନ ଧୁଇ ଦେସି, ତାପରେ ଯାକର ଆଉ କାଁ କାମ କର୍ମା। ଫ୍ରେଣ୍ଡସ୍, ସବୁ ଖୁରିଗିନା ସବୁ ଧୋଇଦେନି, କେତେ ସାରା ବର୍ତନ ଥିଲା ପୁରା। ଦେଖ, ଥକି ଗନି ପୁରା, କେତେ ପସିନା ହେଇଗଲା। ଏତେ ଗାମଲା ବର୍ତନ ପୁରା ଏଇଟା ପୁରା ଧୋଇ କରାଇନି। ଏତେ ବଡ଼ ପରିବାରକେ ଆମର ଏତେ ସାରା ବର୍ତନ ହେସି ପୁରା। ସଜା ସୁଜା ଦେସି ବର୍ତନ ମାନଙ୍କୁ। ଡେଲି କାମ ଏଇଟା ଆମର। ଏଟାକେ ଜଲ୍ଦି ଜଲ୍ଦି ଉବଡ଼େଇ କରି ରଖିଦେଲେ ହିଁ ଠିକ୍ ହେ, ଆରୁ ନାଇଁ ତ ପରେ କା କୁଦରା ଲାଗ୍ବା। ତ ଚାଲ, ବର୍ତନ ବାସନ ଟିକେ ସଜେଇ ଦେମା। क्या करेंगे थाली, पहले बोलिए, क्या करेंगे पहले बोलिए। तो क्या करने के लिए मांग रहे हैं, बोलिए। क्या करेंगे पहले बताइए, फिर देंगे। हाँ, तो क्या करेंगे बेटा, बोलिए तो सही। ये वाला? हाँ, ये वाला चाहिए। क्या करेंगे पहले बोलिए, क्या करेंगे बेटा? क्या खाना है इसमें? बाय। ଛୁଆ ମଝି ମଝିରେ ଆଇକରି ଇଟା ଦିଅ, ସେଟା ଦିଅ ହଉଥିସନ୍। नहीं पसुଛେ। क्या करेंगे पहले बताइए, उसमें नहीं गिर जाएगा आपको पेट के। आपको नींद नहीं आ रहा क्या बाबू? हाँ? हाँ? नींद नहीं आ रहा क्या बेटा? सुबह इतना लेट तक क्यों सोते हैं?
गधेड़ा है, गधेड़ा। गधेड़ा है, मोमोज बना रहा है।
ତମର ମୋବାଇଲ ପୁରା ଭିଡିଓ ବନାବ ନା? ଛାଡ଼ବ ଯେ ନା? ହେଟା।
ଡାଇପରଟା ବନାବ ଭଲସେ।
ମୋମୋସ୍ ବନାବାର୍ ଲାଗି ତିଆରି କରିଦେଲେନ। ଏଇଟା ମୋମୋସ୍ କାଟିଛ, ଏଇଟା ସବୁ ବନ୍ଧାକୋବି, ଗାଜର, ବିନ୍ସ ସବୁ କାଟିଛନ୍। ଏଇଟା କହିଲେ ଜଲ୍ଦି ଜଲ୍ଦି ବନେଇ ଦେସି ବେଲେ ଜଲ୍ଦି ହେଇଯିବା। ଆଉ ଏଇଟା ସବୁ କପଡ଼ା ଲତା ସବୁ ଗୁଛେଇ ଗୁଛା କରି ଏଇଟା ରଖି ଦଉଛେ।
କପଡ଼ା ଲତା ବି ସବୁ ସଜା ସୁଜା ଦେନି, ଘର ଦ୍ୱାର ସବୁ ସଙ୍କଲି ବେଟି ଦେନି। ଏଇଟା ଖରା ବେଲାର କାମ ସବୁ ଖତମ ହେଇଗଲା। ଏଛେନ୍ ବାଜିଲାନ 3:30। ପାଣି ବି ଆଇଲାନ, ପାଣି ଭରୁଛନ୍ ଦିଦି। ତ 4 ବଜେ ତକ୍ ସବୁ କାମ ଖତମ ହେଇଯାଏସି। ଆଉ କପଡ଼ା ତ ସକାଲୁ ସବୁ ଧୋଇଥିନି ବୋଲେ ସବୁ ଗୁଛେଇ ଗୁଛା କରି ରଖିଦେନି। ତ ସବୁ ସାଫ ସୁତର କରିଦେନି, ଏଇଟା ପୁରା ସରିଲା। ତ ଏଇ ଘରଟା ଲାଇଟ୍ ଅଫ୍ କରିଦେମା। ଲାଇଟ୍ ଅଫ୍ କରିଦେନି। ଏସି ଚଲୁଛେ, ଏସି ଘରକେ ଯିବା। ଦରୱାଜାଟା ବନ୍ଦ କରି। ତ ଏଇଟା ଏସି ଚାଲୁଛେ, ଏଇ ରୁମ୍ରେ ଏସି ଚାଲୁଛେ ବୋଲିକରି ବେଲେ ଇଟା ଇ ରୁମ୍ଟା ଖୋଲା ହେଇଛେ। ତ ଇ ରୁମ୍ଟା ମୁଇଁ ଆମ ରୁମ୍ଟା ବନ୍ଦ କରିଦେଇଛେ, କାଁ କରି ଇଆଡ଼େ ଟିକେ ହାୱା ଭଲ୍ ଆଏସି ବୋଲିକରି। ଆଉ କେହି ତ ନେଇନ ହେ ଭିତରେ, ତ କାଣା ପଡ଼ି ରହିବ? ତ ହେଇଥିର୍ ଲାଗି ମୁଇଁ ଏଇ ରୁମ୍କେ ପଲେଇ ଆସିଲି। ଆଉ ଭଲ୍ ଲାଗୁଛେ ଇନୁ। ତ ଏଇଟା ଟିକେ ମୋର୍ ନନ୍ଦ ଆଜି ମୋମୋସ୍ ବନାବେ, ତ ସବୁ କାଟାକୁଟି କରି ଇନ ପକେଇଛନ୍ ବୋଲିକରି ଏଟାକେ ଟିକେ ସାଫ ସୁତର ଝାଡ଼ୁ ଝୁଡ଼ା କରିକିନା ଦେସି ଆଉ ଟିକେ ଓହ୍ଲିମା। ଏଟା ସବୁ ପଡ଼ିଛେ, ଏଇଟା ଏନ୍ତା କାଟିଥିଲେ ଛୁଆ ଘରେ ତ ଛୁଆ ଅବସ୍ଥା ହିଁ କରସନ୍, ତ ହେଇଥିଲେ ଟିକେ ସଙ୍କଲି ବାଟି ଦେଇକି ରଖିଦେମା।
ଏଇଟା ଏଛେନ୍ ମୁଇଁ ଫ୍ୟାନ୍ ଛୋଟଟା ଲଗେଇ ଦେଇଛେଁ, କାଁ କରି ନା ଇନ ଫ୍ୟାନ୍ ଲାଗିଥିଲେ ଏସିର ହାୱା ଟିକେ ଇଆଡ଼େ ଘିସ୍ସି ବେଲେ ଭଲ୍ ଥଣ୍ଡା ଲାଗ୍ସି ବୋଲିକରି। ତ ଏନ ଛୋଟ ଫ୍ୟାନ୍ ଲଗେଇ ଦେଇଛେଁ। ତ ମସ୍ତ ଲାଗୁଛେ ପୁରା ଘର ଥଣ୍ଡା ଥଣ୍ଡା, ପୁରା ବହୁତ ବଢ଼ିଆ ଲାଗୁଛେ। ତ ଏଇଟା ସଞ୍ଜ ହେଇଗଲାନ, ଏଇଟା ସନ୍ଧ୍ୟାରେ ଏଇଟା ଭଜା ବନାମି। ତ ଏଇଟା ଫୁଲକୋବି, ଆଲୁ, ବିନ୍ସ କରି ଭଜା ବନାମି। ଆଉ ଏଇଟା ମୁଇଁ ଯାଉଛେଁ ଟେଲର୍ ଦୋକାନ, ଆଉ ମତେ ରାକ୍ଷୀ ଲାଗି ଶାଢ଼ୀ ସିଲାବାର୍ ଥିଲା, ତ ମୁଇଁ ଶାଢ଼ୀ ଦେବାର୍ ଲାଗି ଆସୁଛେ। ଆମର୍ ଘରର୍ ପଛଆଡ଼େ ହିଁ ଏଇଟା ଅଛେ, ସେ ସିଲେଇ ଦୋକାନ ଖୋଲିଛନ୍ ଦିଦି ଗୁଟେ। ତ ଏଇଟା ମୁଇଁ ତାଙ୍କର୍ ନିକେ ଦେବାର୍ ଲାଗି ଆସ୍ନି ଏଇଟା। ମୋର୍ ହଜବେଣ୍ଡ ଡ୍ୟୁଟିରୁ ଆଇଲେ ଆର୍ ମୋମୋସ୍ ଖାଉଛନ୍। ଆଉ ମୋମୋସ୍ ଭିଡ଼ିଓଟା ମୁଇଁ ନେଇ ଛାଡ଼ି, ଏଟା ସର୍ଟ ଭିଡ଼ିଓ ବନେଇକରି ମୁଇଁ ମୋମୋସ୍ର ଭିଡ଼ିଓଟା ମୁଇଁ ଛାଡ଼ମି ବୋଲିକରି ନେଇ ଛାଡ଼ବାର୍, କାଁ କରି ବହୁତ ଲମ୍ବା ଲମ୍ବା ଭିଡ଼ିଓ ହେଇଯାଉଛେ, ତ ହେଇଥିଲାଗି ମୁଇଁ ଟିକେ କମ୍ ବନାବାର୍ କୋସିସ୍ କରିଛେଁ। ତ ହେଥିଲାଗି ମୁଇଁ ଛୋଟେ ଭିଡ଼ିଓ ଆପଣମାନଙ୍କ ନିକେ ଛାଡ଼ୁଛେଁ, ଆପଣମାନେ ଦେଖିବେ, ଭଲ୍ ଲାଗବ ତ please subscribe, like, comment, share କରିଦେବେ। ତ ଏଇଟା ଏଛେନ୍ ସବଜି ବନା। ଏଇଟା ଇ ଭିଡ଼ିଓକେ ମୁଇଁ ଇନ ହିଁ ଏଣ୍ଡ କରୁଛେ। ଆଉ ବେଶୀ ବଡ଼ ଫେର୍ ଆଉ ଭିଡ଼ିଓ ବନାଲେ ବେଲେ ଲମ୍ବା ହେଇଯିବା ଭିଡ଼ିଓ, ତ ହେଥିର୍ ଲାଗି ମୁଇଁ ଇନ ଏଣ୍ଡ କରୁଛେ ମୋର୍ ଭିଡ଼ିଓ। ଫିର୍ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କ ପାସ୍କେ ଆସ୍ମି। ତବ ତକ୍ ଲାଗି ବାଏ।